କନ୍ଧମାଳକୁ ଛୁଇଁଲା ହାଲୁକା ଶୀତ। ଆଜି ସକାଳୁ ଫୁଲବାଣୀ ସଦର ମହକୁମାରେ ଘନ କୁହୁଡ଼ି ସାଙ୍ଗକୁ ହାଲୁକା ଶୀତ ଅନୁଭୂତ ହେଉଛି। ସକାଳ 8ଟା ପର୍ଯ୍ୟନ୍ତ ରହିଥିଲା କୁହୁଡ଼ି। ଏହି କୁହୁଡ଼ି ଭିତରେ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ଫୁଲବାଣୀବାସୀ। ପ୍ରାତଃ ଭ୍ରମଣ କରିବା ସହ ପଡ଼ିଆରେ ବ୍ୟାୟାମ କରୁଛନ୍ତି। ହାଲକା ଥଣ୍ଡା ଏବଂ କୁହୁଡ଼ିର ମଜା ନେଉଛନ୍ତି ପିଲାଠାରୁ ଯୁବକ। ସନ୍ଧ୍ୟା ସମୟରେ ମଧ୍ୟ ହାଲୁକା ଶୀତ ଅନୁଭୂତ ହେଉଛି। ଆଗାମୀ ଦିନରେ ଶୀତ ଧୀରେ ଧୀରେ ବଢ଼ିବ ବୋଲି ଆଶା ରଖିଛନ୍ତି ସହର ବାସିନ୍ଦା।
ଆମ ଫୁଲବାଣୀରେ 5ଟାରୁ କୁହୁଡ଼ି ଆରମ୍ଭ ହେଇଯାଉଛି। ସେଟା କୁହୁଡ଼ି ଆରମ୍ଭ ହେଇକରି 8ଟା ପର୍ଯ୍ୟନ୍ତ ଚାଲିଛି। ଆଗରୁ କିଛି ଦିନ ଆଗରୁ କୁହୁଡ଼ି ହେଇଥିଲା, ବନ୍ଦ ହେଇଥିଲା, କିନ୍ତୁ ଦଶହରା ପରଠୁ ଆଜି ମଧ୍ୟ ମୁଁ କହୁଛି, ଆଜି 5ଟାରୁ କୁହୁଡ଼ି ଆରମ୍ଭ ହେଲା। ଆଉ ଆମେ ମର୍ଣ୍ଣିଂ ୱାକ୍ 5ଟାରୁ ଯାଉଛୁ, 5ଟାରୁ ଆସିକରି 8ଟା ପର୍ଯ୍ୟନ୍ତ କୁହୁଡ଼ି ମିଳୁଛି। ଆଉ ଥଣ୍ଡା ଅନୁଭୂତି ବହୁତ ଭଲ ଲାଗୁଛି। ଆଉ ଫୁଲବାଣୀର ଜଳବାୟୁ ଅନ୍ୟ ଓଡ଼ିଶାର ଜଳବାୟୁଠୁ ଭିନ୍ନ ଅଟେ। ଏ ଆମକୁ ବହୁତ ଆରାମଦାୟକ ଲାଗୁଛି।
ବର୍ତ୍ତମାନ ସକାଳୁ ଘନ କୁହୁଡ଼ିର ଚାଦର ପୁରା ଆବରଣ କରିଦେଲାଣି କନ୍ଧମାଳ ଜିଲ୍ଲାରେ। ଆଉ ଶୀତର ପ୍ରକୋପ ବି ଧୀରେ ଧୀରେ ଆରମ୍ଭ ହେଲାଣି। ଆଉ ଯୁବକ ଯୁବତୀମାନେ ପଡ଼ିଆରେ ଆସି ଦୌଡ଼ା ଦୌଡ଼ି ଆଉ ଏକ୍ସରସାଇଜ ସବୁ କରୁଛନ୍ତି ସକାଳୁ ଆସି।
ବର୍ତ୍ତମାନ କୁହୁଡ଼ି ବହୁତ ଆରମ୍ଭ ହେବାରେ ଲାଗିଛି। ଆଗକୁ ମଧ୍ୟ ବହୁତ କୁହୁଡ଼ି ହେବା ସମ୍ଭାବନା। ସନ୍ଧ୍ୟାବେଳେ କାଲି ଯାହା ଅନୁଭବ କଲୁ ଯେ ଥଣ୍ଡା ଅନୁଭବ, ଥଣ୍ଡା ହେଉଥିଲା, ରାତିରେ ମଧ୍ୟ ବହୁତ କୁହୁଡ଼ି ପଡ଼ୁଛି। ଆଗକୁ ମଧ୍ୟ ପର୍ଯ୍ୟଟନ ବହୁତ ଆସିବ ବୋଲି ଆମର ଆଶା।